ଆଉ ସେଇ ଜିନିଷଟା ମୁଁ କାଲି ବବି ଭାଇ କହିବା ଦେଖୁଥିଲି। ତ ଏଇ ଯେଉଁ ଖରାପ ସମୟରେ ଆପଣମାନେ ହାତ ନ ବଢ଼େଇଲେ ଚଳିବ, କିନ୍ତୁ କୌଣସି କଳାକାର ସହିତ, କୌଣସି ଖରାପ କଳାକାର ନୁହଁ, କୌଣସି ମଣିଷର ଖରାପ ସିଚୁଏସନରେ କେବେ ବି ତାର ମଜାକ ଉଡ଼େଇବା ଉଚିତ ନୁହଁ। ଆଉ ସେଇଟାକୁ କେବେ ବି ମୁଁ ବି ଗ୍ରହଣ କରୁନାହିଁ। ଆଉ ମୁଁ ଦୟା କରିବି, ଆପଣମାନେ ସାହାଯ୍ୟ କଲେ ଆପଣଙ୍କ ଇଚ୍ଛା, ଆପଣ ସାହାଯ୍ୟ କରିବେ କି ନ କରିବେ, କିନ୍ତୁ କାହା ସହିତ, କାହାର ଭାବନା ସହିତ, କାହାର ଦୁଃଖ ସମୟରେ ଏମିତି ମଜାକ ନ କରନ୍ତୁ। ସେଇଟାକୁ ମୁଁ କେବେ ବି ଗ୍ରହଣଯୋଗ୍ୟ ଭାବିବି ନାହିଁ। ମୋତେ ମଧ୍ୟ ଦେଖିଲା ପରେ ବହୁତ ଖରାପ ଲାଗିଛି। ବହୁତ ମାନେ ନିଜ ହିସାବରେ, ଗୋଟେ କଳାକାର ହିସାବରେ ମୁଁ ନିଜକୁ ବହୁତ ଖରାପ ଫିଲ୍ ହେଇଛି। ଆପଣମାନେ ଜାଣିଛନ୍ତି, ଗୋଟେ ହନୁମାନ ଯେମିତି ଗୋଟେ ଛୋଟିଆ ଛୋଟିଆ ପଥରରେ ଗୋଟେ ସେତୁ ବନେଇ ଦେଇଥିଲେ, ସେମିତି ଦର୍ଶକମାନେ, ତାଙ୍କର ଫ୍ୟାନ୍ ମାନେ ବହୁତ ଜଣ ହାତ ବଢ଼େଇ ସାରିଲେଣି। ନାଇଁ, ପିଣ୍ଟୁ ଭାଇଙ୍କ ପ୍ରତି ଓଡ଼ିଶାବାସୀଙ୍କର ବହୁତ ଲୋକମାନଙ୍କର ଆଶୀର୍ବାଦ ଅଛି, ବହୁତ ଲୋକ ପ୍ରାର୍ଥନା କରୁଛନ୍ତି। ଆମେମାନେ ପଛରେ ଥାଇକି ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ବହୁତ ଗୁଡ଼ିଏ କିଛି ଇନିସିଏଟିଭ୍ ନେଇଛୁ, ଯେଉଁଟାକୁ ଚେଷ୍ଟା କରୁଛୁ କରିବା ପାଇଁ। କିଛି ଇନିସିଏଟିଭ୍ରେ ସେ ଦିଲ୍ଲୀ ମଧ୍ୟ ଯାଇଛନ୍ତି ଆଉ ବହୁତ ଦର୍ଶକଙ୍କର ଭଲ ପାଇବା ତାଙ୍କର ଅଛି, ତାଙ୍କର ଗୁଡ଼ିଏ ଫ୍ୟାନ୍ସ ଅଛନ୍ତି। ଏତିକି କହିବି, ସମସ୍ତେ ପ୍ରାର୍ଥନା କରନ୍ତୁ ସେ ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଫେରିକି ପୁଣି ଆପଣମାନଙ୍କ ସାମ୍ନାରେ ଅଭିନେତା ଗୋଟେ ଅଭିନୟକୁ ନେଇକି ଆସନ୍ତୁ ଆପଣ।
ବର୍ତ୍ତମାନ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଦରକାର ହେଉଛି, ସମସ୍ତେ ମଧ୍ୟ ସାହାଯ୍ୟ ହାତ ବଢ଼େଇଛନ୍ତି।
ନିଶ୍ଚୟ, ଆପଣମାନେ ଜାଣିଛନ୍ତି, ଗୋଟେ ହନୁମାନ ଯେମିତି ଗୋଟେ ଛୋଟିଆ ଛୋଟିଆ ପଥରରେ ଗୋଟେ ସେତୁ ବନେଇ ଦେଇଥିଲେ, ସେମିତି ଦର୍ଶକମାନେ, ତାଙ୍କର ଫ୍ୟାନ୍ ମାନେ ବହୁତ ଜଣ ହାତ ବଢ଼େଇ ସାରିଲେଣି। ସେଟାର ଆଉ କିଛି ଇଏ ନାହିଁ। ବହୁତ ଆଶୀର୍ବାଦ ଅଛି କଳାକାରମାନଙ୍କ ଉପରେ ଭଗବାନଙ୍କର। ସ୍ୱତନ୍ତ୍ର ଭଗବାନ ଆମ ପାଇଁ ହେଉଛନ୍ତି ଆମ ଦର୍ଶକ। ଦର୍ଶକମାନଙ୍କର ବହୁତ ଭଲ ପାଇବା ଅଛି। ପିଣ୍ଟୁ ଭାଇ ଭଲ ହେଇକି ନିଶ୍ଚୟ ଫେରିବ।
ୟା ଭିତରେ କିଛି ବେପାର ଆରମ୍ଭ କରିସାରିଲାଣି ଭିକ ମାଗିକି।
ସେଇଟାକୁ ମୁଁ କେବେ ବି ଗ୍ରହଣଯୋଗ୍ୟ ଭାବିବି ନାହିଁ। ମୋତେ ମଧ୍ୟ ଦେଖିଲା ପରେ ବହୁତ ଖରାପ ଲାଗିଛି। ବହୁତ ମାନେ ନିଜ ହିସାବରେ, ଗୋଟେ କଳାକାର ହିସାବରେ ମୁଁ ନିଜକୁ ବହୁତ ଖରାପ ଫିଲ୍ ହେଇଛି କି କୌଣସି କଳାକାରମାନଙ୍କ ପାଇଁ।
ପ୍ରଡ୍ୟୁସର ବି 50 ଟଙ୍କା ଚେକ୍ ଦେଇ ଚେକ୍ ବାଉନ୍ସ ହେଇଛି।
ଆଉ ସେଇ ଜିନିଷଟା ମୁଁ କାଲି ବବି ଭାଇ କହିବା ଦେଖୁଥିଲି। ତ ଏଇ ଯେଉଁ ଖରାପ ସମୟରେ ଆପଣମାନେ ହାତ ନ ବଢ଼େଇଲେ ଚଳିବ, କିନ୍ତୁ କୌଣସି କଳାକାର ସହିତ, କୌଣସି ଖରାପ କଳାକାର ନୁହଁ, କୌଣସି ମଣିଷର ଖରାପ ସିଚୁଏସନରେ କେବେ ବି ତାର ମଜାକ ଉଡ଼େଇବା ଉଚିତ ନୁହଁ। ଆଉ ସେଇଟାକୁ କେବେ ବି ମୁଁ ବି ଗ୍ରହଣ କରୁନାହିଁ। ଆଉ ମୁଁ ଦୟା କରିବି, ଆପଣମାନେ ସାହାଯ୍ୟ କଲେ ଆପଣଙ୍କ ଇଚ୍ଛା, ଆପଣ ସାହାଯ୍ୟ କରିବେ କି ନ କରିବେ, କିନ୍ତୁ କାହା ସହିତ, କାହାର ଭାବନା ସହିତ, କାହାର ଦୁଃଖ ସମୟରେ ଏମିତି ମଜାକ ନ କରନ୍ତୁ।